ରେଭେନ୍ସା ବିଶ୍ୱବିଦ୍ୟାଳୟରେ ୱାର୍ଡେନମାନଙ୍କୁ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଦୁର୍ବ୍ୟବହାର ଅଭିଯୋଗ ଘଟଣା। ଏହାକୁ ବିରୋଧ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ ସହ ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ସଂଘ। ଅନ୍ୟପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକମାନଙ୍କ ସମର୍ଥନରେ ବାହାରିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ସମସ୍ତ ୱାର୍ଡେନମାନେ ଇସ୍ତଫା ଦେବା ପରେ ଅଚଳାବସ୍ଥା ଜାରି ରହିଛି। ତେଣୁ ବିଧାୟକ ନିଃସର୍ତ୍ତ କ୍ଷମା ମାଗିବା ପାଇଁ ଦାବି କରିଛନ୍ତି ସମସ୍ତେ।
ରେଭେନ୍ସା ବିଶ୍ୱବିଦ୍ୟାଳୟର ଇଷ୍ଟ ହଷ୍ଟେଲରେ 2 ଦିନ ତଳେ ଯେଉଁ ଧାରଣା ଦେଇଥିଲେ ଛାତ୍ରମାନେ, ଯାହାର ଦାବି ରଖିଥିଲେ, ତାପରେ ସେଇ ଧାରଣାକୁ ବୁଝାସୁଝା କରିବା ପାଇଁ ଯେତେବେଳେ ରେଭେନ୍ସା କର୍ତ୍ତୃପକ୍ଷ ଆସିଥିଲେ, ସେହି ସମୟରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମଧ୍ୟ ଆସି ପହଞ୍ଚିଥିଲେ। କିନ୍ତୁ ସେହି ସମୟରେ ଗୋଟେ ଏମିତି ମାହୋଲ ସୃଷ୍ଟି ହୋଇଥିଲା କି ଅରୁଚିକର ମନ୍ତବ୍ୟ ଦେଇଥିଲେ ରେଭେନ୍ସା କର୍ତ୍ତୃପକ୍ଷଙ୍କୁ ଆଉ ଯେଉଁ ଉପସ୍ଥିତ ଯେଉଁ ଅଧ୍ୟାପକମାନଙ୍କୁ, ପ୍ରଫେସରମାନଙ୍କୁ ପ୍ରକାଶ ଚନ୍ଦ୍ର ସେଠୀ। ଏହାପରେ ବର୍ତ୍ତମାନ ରେଭେନ୍ସା କ୍ୟାମ୍ପସରେ ଗୋଟିଏ ଅଚଳାବସ୍ଥା ଜାରି ହୋଇଛି, କାରଣ ଗତକାଲିଠାରୁ ୱାର୍ଡେନ ମାନେ, ଡେପୁଟି ୱାର୍ଡେନ ମାନେ ବର୍ତ୍ତମାନ ସମୂହ ଇସ୍ତଫା ଦେଇଛନ୍ତି। ଏହାପରେ ମଧ୍ୟ ବର୍ତ୍ତମାନ ଗୋଟେ ବଡ଼ ବିବାଦ ଦେଖାଦେଇଛି। କ'ଣ ନା ରେଭେନ୍ସା ୟୁନିଭର୍ସିଟି ଟିଚର୍ସ ଆସୋସିଏସନ ରୁଟା ତରଫରୁ ବର୍ତ୍ତମାନ ଗୋଟେ ଆନ୍ଦୋଳନ କରାଯାଇଛି, ଆଉ ସେ ଆନ୍ଦୋଳନରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ପଦଯାତ୍ରା କରାଯାଇ ଭିସିଙ୍କୁ ଗୋଟେ ଦାବିପତ୍ର ଦିଆଯାଇଛି, ଆଉ ଚାରି ଦଫା ଦାବି ମଧ୍ୟ ତା ଦେହରେ ରହିଛି, ଯେଉଁଠିକି ବିଧାୟକ କ୍ଷମା ପ୍ରାର୍ଥନା ମାଗନ୍ତୁ ମଧ୍ୟ ଉଲ୍ଲେଖ ରହିଛି। କିନ୍ତୁ ଏହାରି ଭିତରେ ଆଉ ଗୋଟେ ଟୁଇଷ୍ଟ ଆସିକି ପହଞ୍ଚିଛି ଯେ ଟିଚର୍ସଙ୍କ ସପୋର୍ଟରେ ବର୍ତ୍ତମାନ ବାହାରିଛନ୍ତି ଛାତ୍ରଛାତ୍ରୀମାନେ। ଏଇଠି ଅଛନ୍ତି ଆମ ସହିତ ଛାତ୍ରଛାତ୍ରୀ, ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଭାଇ, କ'ଣ ହେଇଛି ବର୍ତ୍ତମାନ? ଆପଣ ସମର୍ଥନ ବାହାରିଛନ୍ତି, ବାସ୍ତବିକ କ'ଣ ରହିଛି ତାର, ଯୋଉଟାକି ଆପଣ ସମର୍ଥନକୁ ଆସି ଓହ୍ଲେଇଛନ୍ତି?
ସାର୍, ଏଇଟା ଗୋଟେ ହଷ୍ଟେଲରେ, ଇଷ୍ଟ ହଷ୍ଟେଲରେ ଗୋଟେ ଛୋଟିଆ ସମସ୍ୟାଟେ ଉପୁଜିଥିଲା, ଯାହାର ସମାଧାନ କରିବା ପାଇଁ ଆମର chief warden and east hostel warden meeting organise କରିଥିଲେ ଏଇଠି ୟୁନିଭର୍ସିଟିରେ ସମାଧାନ କରିବା ପାଇଁ। ପରବର୍ତ୍ତୀ ସମୟରେ ଆମର ଯୋଉ କଟକ ସଦର ଏମଏଲଏ ଅଛନ୍ତି, ସେ ଆମର ଚିଫ୍ ୱାର୍ଡେନ୍ ଡକ୍ଟର ସୁଦର୍ଶନ ମିଶ୍ରଙ୍କୁ ଅସଦାଚରଣ କରିଥିଲେ, ଯାହାର ପରିଣାମ ସ୍ୱରୂପ ଏଇଆ ହେଇଛି ଯେ ସମସ୍ତ ୱାର୍ଡେନ୍ ଆଉ ଇନକ୍ଲୁଡିଂ ଚିଫ୍ ୱାର୍ଡେନ୍ ଇସ୍ତଫା ଦେଇଛନ୍ତି, ଯାହାର ଗୋଟେ ବଡ଼ କୁପରିଣାମ ପଡୁଛି ଆମ ହଷ୍ଟେଲ ଉପରେ। ଯାହା ବି ସମସ୍ୟା ହଉଛି ଗାର୍ଲସ ମାନଙ୍କର ହଉ, ବଏଜ ମାନଙ୍କର, ସେମାନେ ଏବେ କାହା ପାଖକୁ ଯିବେ? ତ ତାର ସମାଧାନ କରିବା ପାଇଁ ଆମର ଗୋଟେ ପିସଫୁଲ ପ୍ରୋଟେଷ୍ଟ ଆଜି ଅର୍ଗାନାଇଜ କରିଛୁ। ଆମର ଦାବି ରହୁଛି ଯେ ଯୋଉ ଆମର ଏମଏଲଏ ଯିଏ ଅଛନ୍ତି, ସେ କ୍ଷମା ପ୍ରାର୍ଥନା କରନ୍ତୁ।
ତ ମାନେ ଆମ ଫାର୍ଷ୍ଟ ତ ଆମେ ଯଦି ମାନେ ଆମର ହଷ୍ଟେଲରେ ଯଦି ମାନେ ୱାର୍ଡେନ୍ ଆଉ ଡେପୁଟି ୱାର୍ଡେନ୍ ଯେଉଁମାନେ ଏବେ ରେଜିଗ୍ନେସନ୍ ଦେଇ ଦେଇଛନ୍ତି, ତ ଆମ ହଷ୍ଟେଲରେ ଯାହା ବି ସବୁ ମେଣ୍ଟେନାନ୍ସ ହେଲା, ମେସ୍ ଯେଉଁ ମେସ୍ ହେଲା, ସେଇଟା ସବୁ ପ୍ରପରଲି ମେଣ୍ଟେନ୍ ହିଁ କରିପାରିବନି। ତ ତା ପାଇଁ ଆମକୁ ଯେଉଁ ବି ପ୍ରୋବ୍ଲେମ୍ ଆମେ ଫେସ୍ କରିବୁ, ତ ତା ପାଇଁ ଆମକୁ କାହା ପାଖକୁ ଯାଇକି ଆମେ ସବୁ କମ୍ପ୍ଲେନ୍ କରିବୁ, ୟା ଫିର୍ ଯାହା ବି ଇସ୍ୟୁ ଆମେ ଫେସ୍ କରୁଛୁ, କାହାକୁ ଯାଇକି ଆମେ ରିକ୍ୱେଷ୍ଟ କରିବୁ କି ଠିକ୍ କରାହେବ କି? ତ ତା ପାଇଁ ଆମକୁ ଯେମିତି ହେଲେ ମାନେ ୱାର୍ଡେନ୍ ଆଉ ଚିଫ୍ ଡେପୁଟି ୱାର୍ଡେନକୁ ଆମେ ଚାହୁଁଛୁ କି ଆମେ ଯେଉଁ ଏବେ ଏମଏଲଏ ଅଛନ୍ତି, ତ ସେମାନେ ଏପୋଲୋଜି ଲେଟର କମ୍ ସେ କମ୍ ଆମକୁ ଗୋଟେ ଦିଅନ୍ତୁ, ତାକି ଯାହା ବି ସେମାନେ କହିଛନ୍ତି, ବ୍ୟାଡ୍ ଲାଙ୍ଗୁଏଜ ଯାହା ବି ୟୁଜ୍ କରିଛନ୍ତି, ତ ତା ପାଇଁ ସେମାନେ ଏପୋଲୋଜି ଲେଟର ଗୋଟେ ଦିଅନ୍ତୁ କହିକି।
ଆପଣ ଡିମାଣ୍ଡ କ'ଣ ରହୁଛି?
ଆମର କ୍ଲାସ୍ ବି ଏବେ ହେଇପାରୁନି, କାହିଁକିନା ପ୍ରୋଟେଷ୍ଟ ଯଦି ଟିଚର୍ସ ମାନେ ପ୍ରୋଟେଷ୍ଟରେ ଯିବ, ତ ଏବେ କ୍ଲାସ୍ ବି ବନ୍ଦ ରହିବ। ତ ସହିତ ଆମର ରେଗୁଲାର ଯେଉଁ କାମଟା ରହିଲା, ସେଇଟା ବି ଅସୁବିଧା ହେବ ନା, ହଷ୍ଟେଲ କାମ ବି ବନ୍ଦ ହେଇଯିବ, ଏଠି ଆକାଡେମିକାଲି ବି ଅସୁବିଧା ହେବ। ତ ସେ ତାଙ୍କୁ ନିହାତି ଭାବରେ ଅପୋଲୋଜାଇଜ୍ କରିବା ଦରକାର।
ଆମେ ଟିଚର୍ସକୁ ପୁରା ସପୋର୍ଟ କରୁଛୁ, କାରଣ ଏଇଟା ନିହାତି ଭୁଲ କରିଛନ୍ତି ବିଧାୟକ ଜଣ। ତ ସିଏ ଯାହା ବି ହେଲେ କ୍ଷମା ପ୍ରାର୍ଥନା କରିବା କଥା। ତ ଆମେ ସେତେବେଳେ ଯାଏଁ ରହିବୁ ଯେତେବେଳେ ଯାଏଁ ସେ କ୍ଷମା ନ ମାଗିଛନ୍ତି। ଆମେ ଏବେ ପିସଫୁଲ ପ୍ରୋଟେଷ୍ଟ କରୁଛୁ, ଆମ ୟୁନିଭର୍ସିଟି ଭିତରେ କରିବୁ, ଦରକାର ପଡ଼ିଲେ ବାହାର ୟୁନିଭର୍ସିଟି ପିଲାଙ୍କୁ ବି ଇନଭଲ୍ଭ କରିବୁ, କିନ୍ତୁ ସେ ଯାହା ବି ହେଲେ କ୍ଷମା ମାଗିବା ଦରକାର।
जो भी हमारे कैंपस में हुआ था, जो एमएलए आके हमारे HOD sir Sudarshan Mishra ji को जो भी बोले हैं, वो उतनी बड़ी बात नहीं थी जितना बड़ा इस मुद्दे को बता दिया गया है। तो मेरा कहना यही है कि ये स्टूडेंट और टीचर्स के बीच की मामला है, तो ये हम दोनों के बीच में ही आपस में सुलह हो सकता था। पर यहाँ पे आके एमएलए जो हैं हमारे अभी, वो आके हमारे सर जो हैं, हमारे एचओडी जो हैं, जो हमारे चीफ वार्डन भी रह हैं अभी, उनको बोला और अशब्द बोला गया है उनको।
तो वो हमारे जैसे कितने स्टूडेंट्स के इंस्पिरेशन रह चुके हैं। तो ऐसा कैंपस के अंदर गाली गलौज करना या फिर उनको अशब्द कहना, ये हमें बहुत निश्चित भाव से बहुत बुरा लगा है।
ବର୍ତ୍ତମାନ ଗୋଟେ ଅଚଳାବସ୍ଥା ଦେଖାଦେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ। ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ଯେଉଁ ରହିଛନ୍ତି ରେଭେନ୍ସା ୟୁନିଭର୍ସିଟି ଟିଚର୍ସ ଆସୋସିଏସନ ସପକ୍ଷରେ ମଧ୍ୟ ବାହାରିଛନ୍ତି। ସେମାନେ କହୁଛନ୍ତି ଆମେ ବି ଟିଚର୍ସ ସପକ୍ଷରେ ରହିବୁ, ଆଉ ଯେପର୍ଯ୍ୟନ୍ତ ପ୍ରକାଶ ସେଠୀ ଭୁଲ ନ ମାଗିଛନ୍ତି ସେ ପର୍ଯ୍ୟନ୍ତ ଆମେ ମଧ୍ୟ ଆନ୍ଦୋଳନ ଆମର ଜାରି ରହିବ। ନିହାତି ଭାବେ ଦେଖିବାକୁ ଅଛି ପ୍ରକାଶ ସେଠୀଙ୍କର ବୟାନ ପରେ ବର୍ତ୍ତମାନ ଉପୁଜିଥିବା ବିବାଦ କେବେ ଶାନ୍ତ ପଡୁଛି ଆଉ ରେଭେନ୍ସା ପରିସରରେ ହୋଇଥିବା ଯେଉଁ ଅଚଳାବସ୍ଥା କେବେ ସୁଧୁରୁଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।